ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। କ'ଣ ଖୁସି ଖବର ଆସିଛି ପିଲାମାନେ ନା, ଯେମିତିକି ତୁମେମାନେ ଅନେଇକି ବସିଥିଲ କେବେ ସ୍କୁଲ ଛୁଟି ହେବ, ତ ସେ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ତୁମର ଗଣଶିକ୍ଷା ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଏ ଭିଡ଼ିଓରେ ଡିସ୍କସନ୍ କରିବା କେବେ ତୁମ ସ୍କୁଲ ଛୁଟି ଦିଆଯାଉଛି ଏବଂ କେବେ ଯାଏଁ ସ୍କୁଲ ଛୁଟି ଦିଆଯିବ ବା କେତେ ଦିନ ତୁମ ସ୍କୁଲ ଛୁଟି ଦିଆଯିବ, ସେ ବିଷୟରେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନକରି ତୁମର କ'ଣ ଅଛି ଅପଡ଼େଟ୍ଟିକୁ ଦେଖିବା। ଯେମିତିକି ତୁମକୁ କହିଥିଲି, ତୁମର ଅପଡ଼େଟ୍ କ'ଣ ଅଛି ଦେଖ। ତ ତୁମର ବିଗ୍ ଅପଡ଼େଟ୍, ଓଡ଼ିଶା ସ୍କୁଲ ଛୁଟି ଖବର। ତମ ଓଡ଼ିଶାର ସ୍କୁଲ ଛୁଟି ଖବର, କୋଉଦିନଠୁ ଛୁଟି ହେବ, ତ ସେ ନେଇ ଅପଡ଼େଟ୍ ଆସିଯାଇଛି। ତ 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ଘୋଷଣା ସମ୍ଭାବନା। ତ ସମ୍ଭାବନା ନୁହେଁ, 27 ତାରିଖ ସୁଦ୍ଧା ହିଁ ତମ ସ୍କୁଲ ଛୁଟି ଘୋଷଣା ହେଇଯିବ। ତ ତୀବ୍ର ଖରା ପରିସ୍ଥିତି ମଧ୍ୟରେ ସ୍କୁଲ ଛୁଟିକୁ ନେଇ ବଡ଼ ଅପଡ଼େଟ୍ ଆସିଛି ସାମ୍ନାକୁ। ତ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ, 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ଘୋଷଣା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ଉଚ୍ଚସ୍ତରୀୟ ବୈଠକ ସମ୍ପନ୍ନ। ତ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆର୍ସିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତମର ଏସ୍ଆର୍ସିଙ୍କ ସହ ଅଲରେଡ଼ି ବୈଠକ ବସି ସାରିଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରସ୍ତାବ ପଠାଯାଇଛି। ସାମୂହିକ ଛୁଟି ଘୋଷଣା ପାଇଁ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଶୀଘ୍ର ଆସିପାରେ ଫାଇନାଲ ଘୋଷଣା। ତ ବହୁତ ଶୀଘ୍ର ଫାଇନାଲ ଯୋଜନା ଆସିବ। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଖୁବ୍ ଶୀଘ୍ର ସାମୂହିକ ସ୍କୁଲ ଛୁଟି ଘୋଷଣା କରାଯିବ। ତ ପିଲାମାନେ, ଯେମିତିକି ତମର ଖରା ମଧ୍ୟ ବହୁତ ବଢ଼ିଲାଣି, ସେ ନେଇ ତମର ଛୁଟି ବହୁତ ଜଲ୍ଦି ହେଇଯିବ। ତ ପିଲାମାନେ, ଏଇଟା ବହୁତ ବହୁତ ଜଲ୍ଦି ସ୍କୁଲ ଛୁଟି ହେବ। 27 ତାରିଖ ହିଁ ସ୍କୁଲ ଛୁଟି ହେବ ପିଲାମାନେ, 100% ସିଓର। ପିଲାମାନେ, 27 ତାରିଖ ହିଁ ତମର ସ୍କୁଲ ଛୁଟି ହେଇଯିବ। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବ। ବହୁତ କିଛି ଅପଡେଟ୍ ତୁମମାନେ ଏଇଠି ପାଇପାରିବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।